Hi everyone, good morning, ଜୟ ଜଗନ୍ନାଥ। ଆଜି ସଣ୍ଡେ ଥିଲା ତ ଘରେ କିଛି କାମ ନାହିଁ, ହେୟାର ଅଏଲିଂ କରିନେଇଛି ଆଉ ଖାଇ ପିଇ ବି ଫ୍ରେଶ୍ ହେଇଯାଇଛି। ସକାଳୁ ଉଠି ଖାଇ ପିଇ ସାରିଛି। ଏବେ କିଛି ଦିନ ହେଲା ବହୁତ ବହୁତରୁ ବହୁତ ଅଧିକ ଚୁଟି ଉପୁଡ଼ା ହେଉଛି, ସେଥିପାଇଁ ଆଜି ଗୋଟେ ହେୟାର ମାସ୍କ ଲଗେଇବି। ମୁଁ ସେଇଟା ଘରେ ଲଗାଏ, ବଟ୍ ଏବେ ଦେହ ଖରାପ ଥିଲା କିଛି ଦିନ ତ ଆଉ ଲଗେଇନି। ସେଥିପାଇଁ ମୁଁ ପିଆଜ ନେଇଛି, ଭୃସଙ୍ଗ ପତ୍ର ନେଇଛି। ଏଥିରେ ଆଲୋଭେରା ମନ୍ଦାର ପତ୍ର ଦିଏ। ଯେହେତୁ ଆଲୋଭେରା ମନ୍ଦାର ପତ୍ର ଥଣ୍ଡା, ତ ମୋତେ ଥଣ୍ଡା ହେଇଛି, ସେଥିପାଇଁ ସେଇଟା ସ୍କିପ୍ କରିଦେଲି। ତାକୁ ଗ୍ରାଇଣ୍ଡିଙ୍ଗ କରିନେଇକି ଭଲସେ ଭଲସେ ପୁରା ହେୟାରରେ ଲଗେଇ ଦେଇଛି। ସମସ୍ତେ ଖାଲି ତା ପାଣିଟା ଇଏ କରିକି ଲଗାନ୍ତି, ବଟ୍ ଏମିତି କାହିଁ ୱେଷ୍ଟ କରିବା, ଆମେ ଓଡ଼ିଶା ଲୋକ। ତାକୁ ବି ସବୁ ମିଶେଇକି ମୁଁ ଏବେ ଟୋଟାଲ୍ ଲଗେଇଦେବି, ଗୋଟେ ଘଣ୍ଟା ପାଇଁ ରଖିବି। ମାସ୍କ ଲଗେଇ ଦେଇଛି, ତାକୁ ଏବେ ଘଣ୍ଟେ ପାଇଁ ଛାଡ଼ିଦେବି। ଥଣ୍ଡା ତ ହେଇଛି, ବଟ୍ ଚୁଟି ଯେତେ ଜୋରେ ଉପୁଡ଼ା ହେଉଛି, ତା ପାଇଁ କିଛି ନ କଲେ ଆଉ ହେବନି। ଏବେ ଯିବା ଟିକେ ଅଲଗା କାମ କରିଦେବା। ଦେଖିପାରୁଥିବେ, ମୁଣ୍ଡ ଏବେ ଶୁଖି ଯାଇଛି, ମୁଣ୍ଡରେ ତ ଚୁଟି ନାହିଁ, ମୁଣ୍ଡ ଏବେ ଶୁଖିଯାଇଛି। ଯିବା, ଘଣ୍ଟେ ହେଇଗଲାଣି, ମୁଁ 11ଟା ଲଗେଇଥିଲି, 12:30 ହେଇଗଲାଣି, ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାଣି। ଏଇଟା ନୂଆ ସାମ୍ପୋ ଗୋଟେ ଆଣିଛି ପିଲଗ୍ରିମ୍ର, ଦେଖିବା କ'ଣ କାମ ଦେଉଛି କେମିତି ହେୟାର ଫଲ୍ ପାଇଁ। ସାମ୍ପୋ ଆଉ ସିରମ୍ ଏବେ ଅଫର୍ ଥିଲା ପିଲଗ୍ରିମ୍ରେ, ତ ଦୁଇଟା ଆଗ ମଗେଇ ଦେଇଛି। ଏଇଟା ରୋଜମେରୀର ଆଣ୍ଟି ହେୟାର ଫଲ୍ ସିରମ୍ ଅଛି ଆଉ ସେଇଟା ସାମ୍ପୋ ଅଛି। ଲଗେଇକି ଦେଖିବା କ'ଣ କେମିତି କାମ କରୁଛି। ଯାଉଛି ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆସେ। ଆସିଲେ ଯିବାର ଅଛି ଆମ ଏମ୍ବିକେ ଦିଦିଙ୍କ ପୁଅର ବର୍ଥଡ଼େ, ତାଙ୍କ ଘରୁ ଯିବାର ଅଛି। ମୁଁ ଆସୁଛି। ରେଡ଼ି ହେଇକି ବାହାରିଲୁ ଖାଇବାକୁ। ଏଇଠି ରେଡ଼ି ହେଇକି ସାନ, ମୁଁ, ମମି ବାହାରିଗଲୁ। ଏଇଟା ମନ୍ଦିର, ଆମେ ଏପଟେ ଯାଉଥିଲୁ, ଯାଇକି ସେଠି ପହଞ୍ଚିଗଲୁ। ଖାଇସାରିଲା ବେଳକୁ ବର୍ଷା ଆସିଲାଣି। କି ବର୍ଷା ସାଉଣ୍ଡ ଶୁଣି ଜାଣିପାରୁଥିବେ। ବର୍ଷା ଟିକେ ଛାଡ଼ିଲା ତ ଆମେ ପଳେଇ ଆସିଲୁ ବାହାରିକି ଜଲ୍ଦି ଜଲ୍ଦି। ଘରେ ଆସି ପହଞ୍ଚିଗଲି। ପହଞ୍ଚିକି ମୁଁ ଚେଞ୍ଜ କରି ଫ୍ରେଶ୍ ହେଇଯାଇଛି। ଏବେ ସାମ୍ପୋଟା ଦିନରେ ଲଗେଇଥିଲି, ଏବେ ସେ ଯେଉଁ ସ୍ପ୍ରେଟା ଅଛି ସେଇଟା ନୂଆଟା ଟ୍ରାଏ କରିବି, କେମିତି କ'ଣ କାମ କରୁଛି ଦେଖିବା, ରିଭ୍ୟୁ ଦେବି ପରେ। ହେଲେ ଆଗ ୟୁଜ୍ କରେ। ଫାଷ୍ଟ ସ୍କିନ୍ ପ୍ରୋବ୍ଲେମ୍ ଥିଲା, ତା ପାଇଁକି କେତେ ଟ୍ରିଟମେଣ୍ଟ କରି କରି ଟିକେ କମିଲା। ଏବେ ଦେଖିଲା ବେଳକୁ ହେୟାର ଫଲ୍ ଷ୍ଟାର୍ଟ ହେଇଗଲାଣି। ଏଇ ଦେହ ଖରାପ ଥିଲା, ମେଡ଼ିସିନ ଏପଟ ସେପଟ ଖାଇଲି, ସେଇଥିପାଇଁ ବୋଧେ ହେୟାର ଫଲ୍ ହେଉଛି ମୋତେ ଲାଗୁଛି ଏତେ। ଦେଖିବା, ଏଇଟା ନୂଆଟା ଟ୍ରାଏ କରୁଛି। ମୋ ସାନ ସହିତ କିଛି ଗୋଟେ ଗପୁଛି ସେପଟେ, କିଛି ଗୋଟେ କଥା ହେଇ ହେଇକି ତାକୁ ଭଲସେ ଲଗେଇକି ମସାଜ କରିଦେବି ମୁଣ୍ଡରେ। କରିସାରିକି ବାକି ତାପରେ କ'ଣ କାମ ଅଛି ଦେଖିବି, ତାକୁ ବି କରିବାର ଅଛି। ଏଇଟା ପୁରା ଚାରିପଟେ ଲଗେଇକି, ତା ଦେହରେ ଲେଖା ଥିଲା ଭଲସେ ଲଗେଇକି ମସାଜ କରିବା ପାଇଁ 5-10 ମିନିଟ୍କୁ, ତ ମୁଁ ଏବେ ସେଇଟା କରୁଛି ସେପଟେ କିଛି ଗୋଟେ ଗପି ଗପିକି। ହେୟାର ସିରମ୍ ଲଗା ଲଗି ସରିଗଲା, ଏବେ ଚକୋଲେଟ୍ ଖାଇଦେବା। ଏଇଟା ଗୋଟେ ସାଙ୍ଗଙ୍କର ଜନ୍ମଦିନ ହୋଇଥିଲା, ସେ ଦେଇଥିଲେ, ଖାଇଦେବା। ଚକୋଲେଟ୍ଟା ଖାଇଦେବି। ଖାଇସାରିକି ରାତିକି ତଡ଼କା ହେବାର ଥିଲା, ତ ଡାଲିଟା ପାଣିରେ ପକାଇଦେବି ଏବେ, ରାତିକି ସେଇଟା ବନେଇବି। ଏବେ ତାକୁ ପକାଇଦେଲି। ବର୍ଷା ପାଗ ଦେଇଛି, ଯିବା ଟିକେ ବାହାରେ ବୁଲିବା ଆଜି। ଏବେ କିଛି କାମ ନାହିଁ, ନନା ଯାଇଛନ୍ତି ଦୋକାନ, ଗୋଡ଼ ଭଲ ନାହିଁ, ଆଉ ଟିକେ ଯାଉ ଦୋକାନ ଯିବା। ଏବେ ଟିକେ ବାହାରେ ବୁଲିବା ଯିବା। ଗାଁ ବୁଲା ସରିଗଲା, ସନ୍ଧ୍ୟା ହେଇଗଲାଣି। ଘରେ ଆସିକି କ'ଣ ଖାଇବି? ଗୋଟେ ପପକର୍ଣ୍ଣ ଆଣିଥିଲି ଦୁଇଟା, ଗୋଟେ ବନେଇ ଖାଇ ଦେଇଥିଲି, ଆଉ ଗୋଟେ ଥିଲା, ସେଇଟା ଯାଉଛି ଟିକେ କରିଦେବି, ନନାଙ୍କ ପାଇଁ ଟିକେ ଦେଇଦେବି, ସାନର ମୋର ଟିକେ ଖାଇଦେବୁ। ସରିଲେ ତାପରେ ସନ୍ଧ୍ୟାବେଳେ ପୁଣି ଟିଫିନ୍ କ'ଣ ବନେଇବାକୁ ପଡ଼ିବ। ବର୍ଷା ହେଉଛି ନା, ତ ଯାହା ବି ହେଲେ କିଛି ନା କିଛି ତ ବନେଇବାକୁ ପଡ଼ିବ। ସେଥିପାଇଁ ନନାଙ୍କ ପାଇଁ ବୋଧେ ପକୁଡ଼ି ବନେଇବି ଭାବୁଛି। ଆଉ ସାନ ଆଜି ଗୋଟେ ନୂଆ ୟୁଟ୍ୟୁବରେ ଦେଖିଛି ପାସ୍ତା ପକୁଡ଼ି, ତା ପାଇଁ ତାକୁ ବନେଇବାକୁ ପଡ଼ିବ ପାସ୍ତା ପକୁଡ଼ି। ପାସ୍ତାଟା ପାଣିରେ ପକାଇଦେଲି। ଏବେ ଜେଜେ ଖାଇବେ ମୁଢ଼ି ଆଉ ନଡ଼ିଆ, ତାଙ୍କ ପାଇଁ ନଡ଼ିଆ ଟିକେ କରିଦେଲି। ନଡ଼ିଆ କୋରି ସାରିକି ଏଠି ମୁଁ ପଳେଇ ଆସିଲି ପକୁଡ଼ି କରିବା ପାଇଁ। ସେଥିପାଇଁ ଭୃସଙ୍ଗ ପତ୍ର ନେଇ ଆସିଛି, ଆଳୁ ପିଆଜ ମମି କାଟିକି ରେଡ଼ି କରିଦେଇଥିଲା, ତାକୁ ଗୋଳେଇକି ଛାଣିଦେବି ଆଗ। ଛାଣି ସାରିକି ନନାଙ୍କ ପାଇଁ ସେଇଟା ଖାଇବାକୁ ପଠେଇଦେବି ଦୋକାନ। ତାପରେ ଆମ ପାଇଁ ପାସ୍ତା ବନେଇ, ଫାର୍ଷ୍ଟ ଟାଇମ୍ ବନେଇବି ପାସ୍ତା ପକୁଡ଼ି। କ'ଣ କେମିତି ହେଉଛି ଜଣା ନାହିଁ, ୟୁଟ୍ୟୁବରୁ ହିଁ ଦେଖିକି ବନେଇବି, ଦେଖିବା କ'ଣ ହେଉଛି। ଏଇଠି ପକୁଡ଼ି ବନିକି ରେଡ଼ି। ଏବେ ପାସ୍ତା ପକୁଡ଼ି ପାଇଁ ଯିବା।
ପକୁଡ଼ି ସରିଯାଇଛି, ଏବେ ପାସ୍ତା ପକୁଡ଼ି ବନେଇବା। ପାସ୍ତା ପକୁଡ଼ି ପାଇଁକି ନେଇଛି ମୁଁ କର୍ଣ୍ଣଫ୍ଲୋର୍, ତାପରେ ବେସନ, ଲୁଣ, ଅଳ୍ପ ଲୁଣ, ତାପରେ ଟିକେ ଲଙ୍କାଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ ପକେଇବା, ଆଉ ଅଦା ରସୁଣ ଟିକେ, ରସୁଣ ହିଁ ପକେଇବି, ଅଦା ପକେଇବି, ହାଲକା ରସୁଣ, କଞ୍ଚା ଲଙ୍କା ଅଳ୍ପ ଏତିକି ପକେଇକି ତା ଦେହରେ ପାଣି ଦେଇକି ପେଷ୍ଟ ବନେଇଦେବି। ଏଥିରେ ପାସ୍ତା ପକେଇକି ତାକୁ ଗୋଳେଇ ଦେବି, ତାପରେ ତାକୁ ଗୋଟେ ଗୋଟେ କି ଛାଣିବି, ତାପରେ ଖାଇକି ଟେଷ୍ଟ।
ବ୍ୟାଟର ରେଡ଼ି କରିକି ସେଟାକୁ ତେଲରେ ପକେଇ ଦେଇଛି। ସେଟା ଏବେ ହେଉଛି, ବନୁଛି। ହାଇ ଫ୍ଲେମ୍ରେ ହିଁ ବନେଇବେ, ନହେଲେ କ୍ରିସ୍ପି ବନିବନି। କ୍ରିସ୍ପି ବନେଇକି ତାକୁ ପକେଇ ସାରିକି ତା ପାଇଁ ମସଲା ଯାହା ଦରକାର ସେଇଟା ରେଡ଼ି କରି ରଖିଦେଇଛି।
ରେଡ଼ି। ସେଥିରେ ଦେଲି ଟିକେ ମ୍ୟାଗି ମସଲା, ଫାର୍ଷ୍ଟ ଟିକେ ମ୍ୟାଗି ମସଲା, ତାପରେ ଚାଟ୍ ମସଲା, इसकी जान ଚାଟ୍ ମସଲା, ତାପରେ ଲଙ୍କା ଗୁଣ୍ଡ, ତାପରେ ଲେମ୍ବୁ। ଟିକେ ବିଟ ଲୁଣ ଦେବା, ଏଟା ସେପଟେ ଅଛି।
ପକୁଡ଼ି କାମ ସରିଗଲା, ସନ୍ଧ୍ୟାବେଳେ ଟିଫିନ୍। ଏବେ ଯେଉଁ ଡାଲିଟା ପାଣିରେ ପକେଇଥିଲି ସେଇଟା ହେଇଯାଇଛି। ସେଇଟାକୁ ପ୍ରେସରରେ ଦେଇକି ସେଇଥିରେ ପାଣି ଦେଇକି ହଳଦୀ ଲୁଣ ଦେଇକି ତାକୁ ବସେଇଦେବି। ତାକୁ ବସେଇ ସାରିକି ସେଥିପାଇଁ ତାପରେ ମସଲା ରେଡ଼ି କରିଦେବି। ମସଲାରେ ଏବେ ପିଆଜ କାଟି ଦେଇଛି, ରସୁଣ, ଅଦା, କଞ୍ଚା ଲଙ୍କା, ଟମାଟୋ ତାକୁ କାଟିକି ରେଡ଼ି କରିଦେଇଛି, ଆଉ ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଯାହା ଦରକାର ସେଇଟା, ଆଉ ଏଇଟା ରେଡ଼ି କରିଦେଇ ସେ ପ୍ରେସର ହେଇଗଲା। ତ ହେଇଗଲା ପରେ ତେଲରେ ଟିକେ ଜିରା ପକେଇକି ଅଦା ରସୁଣ କଟା ଫାଷ୍ଟ ପକେଇଦେଲି। ସେଟା ହେଇଗଲେ, ଟିକେ ବ୍ରାଉନ୍ ହେଇଗଲେ ସେଥିରେ ତାପରେ କଞ୍ଚା ପିଆଜ କଟା ଥିଲା ତାକୁ ପକେଇଦେବି। ପିଆଜ ଟିକେ ହାଲକା ବ୍ରାଉନ୍ ହେଇଗଲେ ସେଥିରେ ଲଙ୍କାଗୁଣ୍ଡ ଦେଇଦେଲି, କଞ୍ଚା ଲଙ୍କା ଥିଲା ତାକୁ ଦେଇଦେଲି। ଆପଣ ଯେତିକି ଲଙ୍କା ରାଗ ଯିଏ ଖାଉଥିବେ ରାଗ ପକେଇବେ, ନହେଲେ ନାହିଁ। ତାପରେ ସେଥିରେ ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କରି ପାଉଡ଼ର ଟିକେ ପକେଇଛି। ସେଇଟା ପକେଇ ସାରିଲି, ତାକୁ ଗୋଳେଇଦେଲି। ସେ ହେଇଗଲା ପରେ ତା ଦେହରେ ଟମାଟୋ ଟିକେ ପକେଇଦେଲି। ଟମାଟୋ ଦେଇସାରି ମସଲାଟା ଟିକେ ପାଣି ଦେଇକି ଆଗ ଏପଟ ସେପଟ କରିଦେବି ନା, ମସଲାଟା କଷି ନହେଲେ କରି ପାଉଡ଼ରଟା ପଡ଼ିଛି, ସେ ଟିକେ ବାସ୍ନା ଆସିବନି। ପାଇଁ ହାଲକା ପାଣି ଦେଇ ଏଠି ଟିକେ ମୁଁ ମୁହଁ ଦେଖେଇ ଦେଇଛି, ମୋର ତ ନଟଙ୍କି। ପାଣି ଦେଇକି ତାକୁ ବସେଇ ଦେଇଛି। ମସଲା ହେଇଗଲା। ଏବେ ପ୍ରେସର୍ ଦେଇକି ଯେଉଁଟା ତଡ଼କା ସିଝି ଯାଇଥିଲା ସେଇଟାକୁ ମସଲାକୁ ଦେଇଦେବି, ତାକୁ ଟିକେ ଫୁଟେଇଦେବି। ତାପରେ ସେଥିରେ ଗରମ ମସଲା ଆଉ ଧନିଆ ପତ୍ର ପକେଇକି ହେଇଯିବ। ଏବେ ସେଇଟା ପକେଇକି ଭଲସେ ଗୋଳେଇ ଦେଇଛି। ହେଇଗଲା ପରେ 5 ମିନିଟ୍, ହାର୍ଡ଼ଲି 5 ମିନିଟ୍ ହିଁ ବସେଇଲେ ଚଳିବ। ଏବେ ଆମର ଟେଷ୍ଟି ଟେଷ୍ଟି ବନିକି ରେଡ଼ି ତଡ଼କା। ତ ସେଥିରେ କାକୁଡ଼ି ଆଉ କଞ୍ଚା ପିଆଜ ନେଇଛି, କଞ୍ଚା ଲଙ୍କା ନେଇଛି। କାକୁଡ଼ି ତ ମୋ ଫେଭରେଟ୍। ରୁଟି ସହିତ ଏନ୍ଜୟ କରନ୍ତୁ ସୁନ୍ଦର ତଡ଼କା। ଖାଇବା ପିଇବା ସରିଗଲା। ମମି ସେପଟେ ରଖାରଖି କରୁଛି, ଏପଟେ ନନାଙ୍କ ଗୋଡ଼ ତ ନ ବାନ୍ଧିଲେ ଶୋଇ ହେବନି, ସେଥିପାଇଁ ଟିକେ ମେଡ଼ିସିନ ଲଗେଇକି ସେଇଟା ଡ୍ରେସିଂ କରିଦେଲି। ତାଙ୍କୁ ମେଡ଼ିସିନ ଲଗେଇକି ଟିକେ ଘଷାଘଷି କରିଦେବି, ତାପରେ ସେ ଯିବେ ଶୋଇବେ, ତାପରେ ଆମେ ବି ଯିବୁ ଶୋଇବୁ। ଏଇଠି ସରିଲା ଆଜିର ବ୍ଲଗ୍। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ଜଣେଇବେ କେଉଁଠି ଭୁଲ କଲି, କେଉଁଠି ଠିକ୍ କଲି, ସେଇଟା ବି ଟିକେ ମୋତେ ଜଣେଇବେ। ଠିକ୍ ଅଛି, ଯାଉଛି, ଟାଟା, ଗୁଡ଼୍ ନାଇଟ୍।